ଆଜି_କିଏ_ଲେଖିବ_ବିଜୟର_ପ୍ରଥମ_କାହାଣୀ? ଗୋଟିଏ_ୱିକେଟ୍_ବଦଳାଇ_ଦେବ_ମ୍ୟାଚ୍। ଗର୍ଜିବ କି ବିରାଟଙ୍କ ବ୍ୟାଟ୍? ଆଜି ରାତି 7ଟାରେ କେବଳ ଏକ ମ୍ୟାଚ୍ ଖେଳାଯିବନି, ଏହା ହେଉଛି ଗର୍ବ, ପ୍ରତିଶୋଧ, ଇତିହାସ ଲେଖିବାର ସମୟ। ଗୋଟିଏ ପକ୍ଷରେ ଅଛି ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର, ଯେଉଁମାନେ ପ୍ରତ୍ୟେକ ସିଜନରେ ନିଜର ଏକ ସ୍ୱପ୍ନକୁ ନେଇ ମଇଦାନକୁ ଓହ୍ଲାନ୍ତି। ଅନ୍ୟ ପକ୍ଷରେ ସନରାଇଜର୍ସ ହାଇଦ୍ରାବାଦ ଅଛି, ଯିଏ ଶାନ୍ତ କିନ୍ତୁ ଘାତକ, ସଠିକ ସମୟରେ ଖେଳ ବଦଳାଇ ଦେବାର ପୂର୍ଣ୍ଣ ସକ୍ଷମତା ରଖିଥାଏ। ଆଜି ଷ୍ଟାଡିୟମରେ ଶୁଭିବ ଦର୍ଶକଙ୍କ ଗର୍ଜନ। କେବଳ ଗୋଟିଏ ପ୍ରଶ୍ନ, କିଏ ଆରମ୍ଭ କରିବ ଏହି ବିଜୟର କାହାଣୀ? ବିରାଟଙ୍କ ବ୍ୟାଟ୍ ଆଜି ଗର୍ଜିବ କି ନା ସନରାଇଜର୍ସର ବୋଲରମାନେ ବିରାଟକୁ ଚକମା ଦେବେ? ଗୋଟିଏ ଭୁଲ ଏବଂ ମ୍ୟାଚ୍ ହାତରୁ ସ୍ଲିପ୍, ଗୋଟିଏ ଚମତ୍କାର ଏବଂ ମ୍ୟାଚ୍ ଇତିହାସରେ ଲେଖାଯିବ। ଆଜିଠୁ ଆରମ୍ଭ ଆଇପିଏଲ ର ମହାଯୁଦ୍ଧ। ଆଇପିଏଲ 2026ର ଆରମ୍ଭ ଏକ ଭୟଙ୍କର ରୋମାଞ୍ଚକ ମୁକାବିଲା ସହିତ ହେବାକୁ ଯାଉଛି। ପ୍ରଥମ ମ୍ୟାଚରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଏବଂ ସନରାଇଜର୍ସ ହାଇଦ୍ରାବାଦ ମଧ୍ୟରେ ହେବ ଏକ ଜୋରଦାର ଟକ୍କର। ଦୁଇଟି ଦଳ ନୂତନ ସିଜନକୁ ଜିତିବା ସହ ଆରମ୍ଭ କରିବା ପାଇଁ ପୁରା ପ୍ରସ୍ତୁତ ଅଛନ୍ତି, ଯାହା ଏହି ମ୍ୟାଚକୁ ଆହୁରି ଅଧିକ ଆକର୍ଷଣୀୟ କରୁଛି। ଏହି ମହତ୍ୱପୂର୍ଣ୍ଣ ମ୍ୟାଚ ବାଙ୍ଗାଲୋରର ପ୍ରସିଦ୍ଧ ଷ୍ଟାଡିୟମ ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଖେଳାଯିବ। ଏହି ଷ୍ଟାଡିୟମ ସାଧାରଣତଃ ଉଚ୍ଚ ସ୍କୋରିଂ ମ୍ୟାଚ ପାଇଁ ପରିଚିତ ଏବଂ ଏଥର ମଧ୍ୟ ଦର୍ଶକମାନେ ଛକା ଚୌକାର ବର୍ଷା ଦେଖିବାର ଆଶା ରଖିଛନ୍ତି। ମ୍ୟାଚର ଟସ୍ ସନ୍ଧ୍ୟା 7ଟାରେ ହେବ ଏବଂ 7:30ରୁ ମ୍ୟାଚ ଆରମ୍ଭ ହେବ। ଷ୍ଟାଡିୟମରେ ଭରିଥିବା ଦର୍ଶକମାନଙ୍କର ଉତ୍ସାହ ଏହି ମ୍ୟାଚକୁ ଆହୁରି ଅଧିକ ଜୀବନ୍ତ କରିଦେବ। ଯଦି ଆମେ ଦୁଇ ଦଳର ରେକର୍ଡ କଥା ଦେଖିବା, ସନରାଇଜର୍ସ ହାଇଦ୍ରାବାଦ କିଛି ଅଗ୍ରଗାମୀ ଦେଖାଯାଉଛି। ଏପର୍ଯ୍ୟନ୍ତ ଏହି ଦୁଇ ଦଳ 25ଟି ମ୍ୟାଚରେ ମୁହାଁମୁହିଁ ହୋଇଛନ୍ତି, ଯେଉଁଠାରେ ସନରାଇଜର୍ସ 13ଟି ମ୍ୟାଚ ଜିତିଛି ଏବଂ ଆରସିବି ମାତ୍ର 11ଟି ମ୍ୟାଚରେ ବିଜୟ ହାସଲ କରିଛି ଏବଂ ଗୋଟିଏ ମ୍ୟାଚର କୌଣସି ଫଳାଫଳ ହୋଇନି। ଏହି ଆଙ୍କଡ଼ା ଦେଖି ଲାଗୁଛି ଯେ ହାଇଦ୍ରାବାଦ ଦଳର ମନୋବଳ ଆରସିବିରୁ ଅଧିକ ରହିଛି, କିନ୍ତୁ କ୍ରିକେଟରେ କେବେ କଣ ହେବ ସେଥିପାଇଁ କେହି ନିଶ୍ଚିନ୍ତ କହିପାରିବେ ନାହିଁ। ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଦଳ ଏଥର ନୂତନ ଯୋଜନା ସହିତ ମଇଦାନକୁ ଆସିବ। ଦଳର ମୁଖ୍ୟ ଆକର୍ଷଣ ହେବେ ବିରାଟ କୋହଲି, ଯେ ତାଙ୍କର ଅଭିଜ୍ଞତା ଓ ଆକ୍ରମଣ ବ୍ୟାଟିଂ ଦ୍ୱାରା ଦଳକୁ ଆହୁରି ଶକ୍ତି ଦେବେ। ଆଜିର ମ୍ୟାଚରେ ବିରାଟଙ୍କ ସହ ଫିଲ୍ ସଲ୍ଟ ଓପନିଂ କରିପାରନ୍ତି, ଯାହା ଦଳକୁ ଏକ ଶକ୍ତିଶାଳୀ ଆରମ୍ଭ ଦେବାର ଆଶା ରଖିଛି। ମଧ୍ୟକ୍ରମରେ ଭେଙ୍କଟେଶ ଆୟର ଓ ରଜତ ପାଟିଦାର ଦଳକୁ ସ୍ଥିରତା ଦେବେ, ଯେତେବେଳେ ଡେଭିଡ ତାଙ୍କର ପାୱାର ହିଟ୍ ସହ ମ୍ୟାଚର ଦିଗ ବଦଳାଇ ପାରନ୍ତି। ୱିକେଟ କିପର ଜିତେଶ ଶର୍ମା ମଧ୍ୟ ତାଙ୍କର ତୀବ୍ର ବ୍ୟାଟିଂ ଓ ଦ୍ରୁତ ରନ୍ ସଂଗ୍ରହ କରିବାର କ୍ଷମତା ଦ୍ୱାରା ଦଳକୁ ସହଯୋଗ କରିବେ। ବୋଲିଂ ବିଭାଗରେ କୃଣାଲ ପାଣ୍ଡ୍ୟା ଓ ଭୁବନେଶ୍ୱର କୁମାର ଦଳର ପ୍ରମୁଖ ଭୂମିକା ନେବେ। ସେମାନେ ପ୍ରତିପକ୍ଷ ଦଳର ବ୍ୟାଟ୍ସମ୍ୟାନମାନଙ୍କୁ ଚାପରେ ରଖିବାକୁ ଚେଷ୍ଟା କରିବେ। ଏହା ସହ ଜାକବ ଡଫି ଓ ଅନ୍ୟାନ୍ୟ ଯୁବ ଖେଳାଳିମାନେ ମଧ୍ୟ ନିଜର କୌଶଳ ଦେଖିବାକୁ ପ୍ରସ୍ତୁତ ଅଛନ୍ତି। ଅନ୍ୟପଟେ ସନରାଇଜର୍ସ ହାଇଦ୍ରାବାଦ ମଧ୍ୟ ଏକ ଶକ୍ତିଶାଳୀ ଦଳ ସହ ମଇଦାନକୁ ଆସିବ। ଅଭିଷେକ ଶର୍ମା ଓ ଟ୍ରାଭିସ୍ ହେଡ୍ ଓପନିଂ କରିବେ, ଯେଉଁମାନେ ତୀବ୍ର ଆରମ୍ଭ ଦେବାରେ ପାରଙ୍ଗମ। ଅଧିନାୟକ ଇଶାନ କିଶାନ ମଧ୍ୟକ୍ରମରେ ଦଳକୁ ନେତୃତ୍ୱ ଦେବେ ଓ ପରିସ୍ଥିତି ଅନୁଯାୟୀ ଖେଳିବେ। ହେନରି କ୍ଲାସେନ୍ ଓ ଲିଆମ ଲିଭିଙ୍ଗଷ୍ଟୋନ ଭଳି ଖେଳାଳିମାନେ ତାଙ୍କର ଆକ୍ରମଣ ବ୍ୟାଟିଂ ଦ୍ୱାରା ମ୍ୟାଚକୁ ଯେକୌଣସି ସମୟରେ ପଲଟି ଦେଇପାରନ୍ତି। ସନରାଇଜର୍ସର ବୋଲିଂ ଆକ୍ରମଣ ମଧ୍ୟ ଦୃଢ଼ ଦେଖାଯାଉଛି। ହର୍ଷଲ ପଟେଲ ଓ ଅନ୍ୟାନ୍ୟ ବୋଲରମାନେ ନିୟମିତ ଭାବରେ ୱିକେଟ ନେବାକୁ ପ୍ରୟାସ କରିବେ ଓ ଆରସିବିର ବ୍ୟାଟିଂ ଲାଇନଅପକୁ ରୋକିବାକୁ ଚେଷ୍ଟା କରିବେ। ଏହି ମ୍ୟାଚରେ ଦୁଇ ଦଳର ସମତୁଲତା ରହିଛି। ଗୋଟିଏ ଛୋଟ ମୁହୂର୍ତ୍ତ ମାନେ ମ୍ୟାଚର ଫଳାଫଳ ନିର୍ଣ୍ଣୟ କରିବ। ଏକ ଭଲ ଆରମ୍ଭ, ମଧ୍ୟକ୍ରମର ସ୍ଥିରତା ଏବଂ ଶେଷ ଓଭରରେ ସଠିକ ନିଷ୍ପତ୍ତି, ଏସବୁ କଥା ଜିତିବାରେ ମୁଖ୍ୟ ଭୂମିକା ନେବ। ମୋଟାମୋଟି କହିବାକୁ ଗଲେ ଦର୍ଶକମାନେ ଏକ ରୋମାଞ୍ଚକ ଏବଂ ସ୍ମରଣୀୟ ମ୍ୟାଚ୍ ଦେଖିବାକୁ ପାଇବେ। ଦୁଇ ଦଳ ନିଜର ସର୍ବୋତ୍ତମ ପ୍ରଦର୍ଶନ କରିବେ, କିନ୍ତୁ ଯେଉଁ ଦଳ ଚାପକୁ ଭଲ ଭାବେ ହ୍ୟାଣ୍ଡେଲ କରିପାରିବ ସେ ଦଳ ଜିତିବାର ସମ୍ଭାବନା ଅଧିକ ରହିଛି। ଏବେ ଦେଖିବାକୁ ବାକି ରହିଲା ଏହି ଆଇପିଏଲ 2026ର ପ୍ରଥମ ମ୍ୟାଚରେ କିଏ ବିଜୟର ସ୍ୱାଦ ଚାଖୁଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।